ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପପୁ ପ୍ରୀତି ଓଡ଼ିଆ ବ୍ଲଗକୁ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଘରେ ଜନ୍ମାଷ୍ଟମୀ ପାଳନ କରିଛି। ଚାଲନ୍ତୁ ଦେଖିବା କେମିତି ମୁଁ ପାଳନ କରିଛି। ଇଏ ହେଉଛି ମୋ ଠାକୁର ଘର। ଦେଖନ୍ତୁ, ମୁଁ ଗୋଟେ ଖଟୁଲି ପକେଇକି ବାଳକୃଷ୍ଣଙ୍କୁ ବସେଇ ଦେଇଛି। ମୁଁ ଆଜି ତୁଳସୀ ମାଳ ଗୁନ୍ଥୁଛି ଜଗନ୍ନାଥଙ୍କ ମନ୍ଦିରରେ ଦେବା ପାଇଁ। ଦେଖନ୍ତୁ, ମୋର ତୁଳସୀ ମାଳ ତିନିଟା ଗୁନ୍ଥି ସାରିଛି। ମୋ ପାଖରେ ଠାକୁରଙ୍କର ମୂର୍ତ୍ତି ନାହିଁ, ମୁଁ ଫଟୋରେ ହିଁ ପୂଜା କରୁଛି। ଗୋଟେ ଦିନରେ ସପ୍ତମୀ ଅଷ୍ଟମୀ ପଡ଼ିଥିଲା, ତ ମୁଁ ସନ୍ଧ୍ୟାବେଳେ ହିଁ ପୂଜା କରିଥିଲି। ଏଇଟା ହେଉଛି 6ଟା ବେଳରେ ମୁଁ ପୂଜା ଆରମ୍ଭ କରିଥିଲି। ଏଠି ମୁଁ ପଞ୍ଚାମୃତ ନେଇଛି ଠାକୁରଙ୍କୁ ଗାଧେଇବା ପାଇଁ, କିଛି ଭୋଗ ନେଇଛି, କିଛି ଧୂପ ଦୀପ ନେଇଛି, ଆଉ କିଛି ଫୁଲ ତୁଳସୀ ପତ୍ର ନେଇଛି। ଠାକୁରଙ୍କ ପାଇଁ କିଛି ମୁଁ ବସ୍ତ୍ର ଆଣିଥିଲି। ଚାଲନ୍ତୁ, ଏବେ ଠାକୁରଙ୍କୁ ଆମେ ଏବେ ଗାଧେଇ ଦେବା। ମୁଁ ଏବେ ଠାକୁରଙ୍କୁ ଗାଧେଇ ଦେଉଛି। ଗୋଟେ କପଡ଼ାରେ ଗଙ୍ଗା ଜଳରେ ମୁଁ ତାଙ୍କୁ ଏବେ ପୋଛି ନେବି। ପୋଛି ସାରିଲା ପରେ ତାଙ୍କ ବସ୍ତ୍ର ଚେଞ୍ଜ କରିଦେବି, ମୁଁ ଯେଉଁ ଆଣିଥିଲି ନୂଆ ବସ୍ତ୍ର। ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କୁ ନୂଆ ବସ୍ତ୍ର ପିନ୍ଧେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମେ ପଞ୍ଚଦେବତାଙ୍କୁ ପୂଜା କରିବା। ପୂର୍ବରୁ ମୋର କଳସ ସ୍ଥାପନା ହେଇକି ଥିଲା। ମୁଁ କେବଳ ପାଣି ଆଉ ଆମ୍ବ ପତ୍ର ଡାଳ ଚେଞ୍ଜ କରେ, ତ ଆମ୍ବ ଡାଳ ମୁଁ ଚେଞ୍ଜ କରିଦେଇଛି, ପାଣି ଦେଇଦେଇଛି। ଏବେ ଆମେ ଚନ୍ଦନ ସିନ୍ଦୁର ଲଗେଇକି ପଞ୍ଚଦେବତାଙ୍କୁ ସ୍ମରଣ କରିବା ଯେ ପ୍ରଭୁ, ମୁଁ ପୂଜା କରୁଛି, ଆପଣ ଦୋଷ ଥିଲେ କ୍ଷମା କରିବେ। ଏମିତି ସ୍ମରଣ କରିକି ତାଙ୍କୁ ଡାକିବା। ତାପରେ ଆମ ପୂଜା ଆରମ୍ଭ କରିବା। ମୁଁ ଏଠି ଚନ୍ଦନ, ସିନ୍ଦୁର, ଦୁବ, ବରକୋଳି ପତ୍ର, ଫୁଲ, ଠାକୁରଙ୍କର ମନ୍ଦାର ଫୁଲ ବହୁତ ପ୍ରିୟ। ମୁଁ ଏଠି ମନ୍ଦାର ଫୁଲ। ଏବେ ମୁଁ ଆଣ୍ଠୁଆ ଗୋପାଳଙ୍କୁ ଚନ୍ଦନ ସିନ୍ଦୁର ଲଗେଇଦେଲି। ଚନ୍ଦନ ସିନ୍ଦୁର ଲଗେଇ ସାରିଲା ପରେ ତୁଳସୀ ପତ୍ର, 2ଟା ପତ୍ର ଥିବ, ତୁଳସୀ ପତ୍ର ଠାକୁରଙ୍କୁ ଚଢ଼େଇ ଦେଲି।
କିଛି ଫୁଲ ଚଢ଼େଇ ଦେଲି।
ମୁଁ ଦୀପ ଲଗେଇ ଦେଇଛି। ଦୀପ ତଳେ କିଛି ଚାଉଳ ରଖିଛି, କଳସ ତଳେ ବି କିଛି ଚାଉଳ ରଖିଛି। ଏବେ ମୁଁ ଅଗ୍ନି ଦେବତାଙ୍କୁ ପୂଜା କରିବି ଯେ ଅଗ୍ନି ଦେବତାଙ୍କୁ ସ୍ମରଣ କରି, ପ୍ରଭୁ ତମେ ଶାନ୍ତ ପଡ଼, ଆଉ ମୁଁ ପୂଜା କରୁଛି, ଯେମିତି ମୋ ପୂଜାରେ କିଛି ଅଘଟଣ ନ ଘଟୁ, ଭଲରେ ଭଲରେ ମୁଁ ପୂଜା କରିପାରେ। ଦେଖନ୍ତୁ, ଏବେ ମୁଁ ଅଗ୍ନି ଦେବତାଙ୍କୁ ପୂଜା କରିନେଲି। ଏବେ ମୁଁ ବହି ପଢ଼ିବି। ବହି ପଢ଼ି ସାରିଲା ପରେ ଠାକୁରଙ୍କୁ ଭୋଗ ଲଗେଇବି।
ଦେବକୀ ଲୋକ କେତ ସଣ ଜାଣିଲେ ଦେବ ନାରାୟଣ, ତେଜିଲେ ଜଳଧ ଶୟନ, ମଥୁରା ମିଳିଲେ ବହନ। ବାସୁଦେବର ଦେହ ଯାଇ ପଶିଲେ ଜ୍ୟୋତି ରୂପ ହୋଇ, କୃଷ୍ଣଙ୍କ ତେଜ ଯେ ପ୍ରଚଣ୍ଡ, ସ୍ନେହ ଉଦୟ ବାର ତଣ୍ଡ। ଆମର ଗୁରୁ ଲକ୍ଷ ବେଳେ, ପ୍ରଭୁ କମଳି ଏକ ବଳେ, ଜଗତ ମଙ୍ଗଳ ପୁରୁଷ, ଦେବକୀ ଗର୍ଭର ପ୍ରବେଶ, ଉଦାର କାଳେ ଯତ୍ନ ଶଶୀ। ପୂର୍ବ ଦିଗରୁ ପରକାଶୀ, କୃଷ୍ଣଙ୍କୁ ଧରିଣ ଉଦାର, ଦେବକୀ ଦିଶିଲେ ସୁନ୍ଦର। ଅନ୍ଧାର ବସି ଘରେ ତେଜେ, ଯେହେଁ ଜହ୍ନେ ଦିଶିଲେ ସର୍ବରାଜେ। ଦେବକୀ ଗର୍ଭବାସ କଥା ଶୁଣିଲେ ପାଇଲେ କଂସ ବାଧା, ଭୟ ଚଳୟ ଛନ ଛନ, ମିଳିଲା ଦେବକୀ ଭୁବନ। ସାତ କବାଟ ପୋଡ଼ାଇଲା, ଅନ୍ଧର ଘରକୁ ଚାଲିଲା, ଉଦାର ହୋଇ ନିଶାକର, ଯହିଁ ଯଶାଇ ତମ ଘର। ଦେଖି ଚକିଳ କଂସ ମନେ, ଭାବି ବୋଇଲ ଦିବ୍ୟ କାମେ, ନିଶ୍ଚିତ ହୋଇବ ମରଣ ଏତେ ଆନନ୍ଦ ନାରାୟଣ। ଗର୍ଭେ ବିଜୟ କଲେ ଆସି, ଏ ମୋର କଳ ଦଣ୍ଡ ପାଶି, ଜୀବନ ନାଶିବ ଏ ମୋର ନା। ଦେବକୀ କଡ଼ାଇ ସୁନ୍ଦର, ଏ ଯେତେ ଗର୍ଭ ପ୍ରବାସିଲା, ଏ ମତ ଥରେ ଦିଶିଲା। କି ବୁଦ୍ଧି କରି ମୁହିଁ ଆଜେ ମରିଣ କରିବ ଏ କାଜେ, ହଂସ ହସ୍ତରେ।
ଏବେ ମୋର ବହି ପଢ଼ା ସରିଗଲା। ଏବେ ଚାଲନ୍ତୁ ଭୋଗ ଠାକୁରଙ୍କୁ ଲଗେଇ ନେବା। ମୁଁ ଏଠି ପ୍ରିୟ ତାଙ୍କର ଲହୁଣୀ ନେଇଛି, ରାଶି ଲଡ଼ୁ ଓ ଲଡ଼ୁ ନେଇଛି। ଚାଲନ୍ତୁ ଏବେ ପୂଜା କରିନେବା। ଏବେ ପ୍ରଭୁଙ୍କୁ ପ୍ରଣାମ କରିବେ, କ୍ଷମା ପ୍ରାର୍ଥନା କରିବେ ଯେ ମୋର ପୂଜାରେ ଯଦି କିଛି ତ୍ରୁଟି ରହିଥିବ, ଦୋଷ ଥିଲେ କ୍ଷମା କରିବେ। ଦେଖନ୍ତୁ, ଏବେ ମୋର ପୂଜା ସରିଗଲା। ଏବେ ମୁଁ ଠାକୁରଙ୍କୁ ଭୋଗ ଲଗେଇ ସାରିଛି, ପୂଜା ବି କରିସାରିଲିଣି। ଏବେ ମୁଁ କୃଷ୍ଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୁଁ ଘରେ ପୂଜା ସାରିକି ଏବେ ମୁଁ ଜଗନ୍ନାଥ ମନ୍ଦିର ଯିବି। ଜଗନ୍ନାଥ ମନ୍ଦିରରେ ପୂଜା ସରିଲା ପରେ ମୁଁ ଜଣଙ୍କ ଘରକୁ ଯିବି ପୂଜା କରିବା ପାଇଁ, ମଉସାଙ୍କ ଘରକୁ। ସେଠି ସେ ଘରେ ହିଁ ପୂଜା କରୁଛନ୍ତି। ମଧ୍ୟରାତିରେ ପୂଜା ହେବ, ଠାକୁରଙ୍କର ଜନ୍ମ ଟାଇମ୍ରେ ପୂଜା। ତ ମୁଁ ସେଠିକି ଏବେ ଯିବି ପୂଜା କରିବା ପାଇଁ। ସନ୍ଧ୍ୟାବେଳେ ପୂଜା ମୁଁ ସାରିଦେଲି। ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ମୁଁ ଆସି ପହଞ୍ଚିଗଲି। ଜଗନ୍ନାଥଙ୍କ ମନ୍ଦିରରେ ବହୁତ ଭିଡ଼ ଥିଲେ, ଦେଖିପାରୁଥିବେ। ପ୍ରଭୁଙ୍କୁ ଦର୍ଶନ ସାରିକି ଆସିଲି।
ରାଶି ଆମ୍ଭେ ଦେଖିବୁ ବ୍ରହ୍ମରାଶି, ମହି ଆଶ୍ୱାସୀ ଦେବଗଣ ଚଳିଲେ ଯାହା ଭୁବନ। ଏବେ ହୋ ଶୁଣ ମହିପତି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଦଶମ ସ୍କନ୍ଧେ ଦେବାକ୍ଷୀରର୍ଣ୍ଣବ ରାମନ୍ୟ କୃଷ୍ଣ ପ୍ରସନ୍ନେ ନାମ ପ୍ରଥମ ଅଧ୍ୟାୟ।
ମଉସାଙ୍କ ଘରୁ ପୂଜା ସାରିକି ଆସୁ ଆସୁ ମୋତେ ରାତି 12:30 ହେଇଗଲା। ମୁଁ ସେଠି ବହୁତ କିଛି ଭିଡ଼ିଓ କରିପାରିନି, ଅଳ୍ପ କିଛି ଭିଡ଼ିଓ କରିଛି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।